ଏଇଟା ହେଉଛି, ଏଇ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କ ପାଠାଗାର, ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ହେଇଛି। ହଁ।
ଏଇଟା ହେଉଛି ଆମ ଜୀବନଦୀପ ଷ୍ଟପେଜ। ଜୀବନଦୀପ ଟାଟା ଷ୍ଟିଲ୍ ବିଲ୍ଡିଂ ଅଛି ଏପଟରେ।
ଦେଖିପାରୁଥିବେ ତୁଳସୀ ପତ୍ର। ତ ଜଗନ୍ନାଥଙ୍କର ତ ଏଇଟା ପାଇବା ନିହାତି ଦରକାର। ଏସବୁଟା କାଲକାଟାର ସବୁଠୁ ବଡ଼ ବିଲ୍ଡିଂ ଏଇଟା। ତ ଆମେ ଯେତେବେଳେ ଏଇ ଭିକ୍ଟୋରିଆ ଆସୁ ଖେଳିବା ପାଇଁ, ସବୁବେଳେ ଏଇ ବିଲ୍ଡିଂଟାକୁ ଫଲୋ କରିକି ଆସୁ। ପୁରା ଏଇଟା ଆମର ସିମ୍ବଲ ରହିଥାଏ। ଆଉ ଏଇ ହେଉଛି ବର୍ତ୍ତମାନ ସେଇ ଯେଉଁ ବିଲ୍ଡିଂଟା ଆପଣମାନଙ୍କୁ ଦେଖାଉଥିଲି, ଦ 42। ଏଇଟା ହେଉଛି ତାର ଗେଟ୍ ଅଛି। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସଣ୍ଡେକୁ। ତ ବର୍ତ୍ତମାନ ଆଜି ସଣ୍ଡେ ଅଛି, ଯେଉଁଟାକି ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ଅଛି ଖିଦିରପୁରରେ। ତ ଆପଣମାନଙ୍କୁ ସେୟାର କରିବି। ବର୍ତ୍ତମାନ ରଶ୍ମି ଭାଇ ମୋ ସାଙ୍ଗରେ ଅଛି ନା ଆଗର, ଆଉ ଯେଉଁ ଅନିଲ ଫନିଲ ସବୁ ଆଗରେ ଯାଉଛନ୍ତି। ତାପରେ ଆଉ ଗୋଟେ କଥା ହେଲା, ଆମେ ମର୍ଣ୍ଣିଂରେ ଆଜି ବାହାରୁଛୁ, ଯେଉଁଟାକି ପ୍ରାକ୍ଟିସ୍ କରିବା ପାଇଁ। ତ ବର୍ତ୍ତମାନ ଯାଇକି ଗ୍ରାଉଣ୍ଡରେ ଦେଖିବୁ, ପ୍ରାକ୍ଟିସ୍ କରିବୁ, ତ ଆପଣମାନଙ୍କୁ ସେୟାର କରିବି। ତାପରେ ଏଠୁ ପ୍ରାକ୍ଟିସ୍ ସରିଲା ପରେ ତାର ଟୁର୍ଣ୍ଣାମେଣ୍ଟ ଅଛି ଆମର କେତେବେଳେ ରଶ୍ମି ଭାଇ?
9ଟା।
9ଟା 10ଟା ଭିତରେ ଅଛି। ତ ସେଠି ଯାଇକି ପହଞ୍ଚିବାକୁ ପଡ଼ିବ।
ଆମର
ସେକେଣ୍ଡ ମ୍ୟାଚ୍ ଅଛି, ତ ସେଠି ଆପଣମାନଙ୍କୁ ସେୟାର କରିବି। ଆଉ କ'ଣ ସବୁ ମ୍ୟାଚ୍ ବିଷୟରେ ଟିକେ କୁହ, କ'ଣ ମାନେ କେତେବେଳେ ଷ୍ଟାର୍ଟ ହେବ, କେତେଟା ଟିମ୍, ୱିନିଂ କେତେ, ରନର୍ସ କେତେ, କହିଦିଅ।
ମ୍ୟାଚ୍ ଆମର ଟୋଟାଲ ହେଉଛି 8ଟା ଟିମ୍। ସେକେଣ୍ଡ ମ୍ୟାଚ୍ ଆମର, ଆଉ ୱିନିଂ ହେଉଛି 12,000, ରନର୍ସ 10,000। ଆଶା କରୁଛୁ ଆମେ ବି ବେଷ୍ଟ ଦେବା ପାଇଁ, ଦେଖାଯାଉ।
ସେଇଟା ଉପରବାଲା ହାତ, ଦେଖିବା।
କହିହେବନି।
କ୍ରିକେଟ ଖେଳ ତ କହିହେବନି, ଯାହା ହବ ଦେଖାଯିବ।
ଦେଖାଯିବ।
ତ ବର୍ତ୍ତମାନ ପାଇଁ ସେପଟର ରାଜା, ଅନିଲ ଆଉ ସୁଦାନ ସାଇ, ବାପୁଜୀ ଚାରିଜଣ ଆଗରେ। 42 ସବୁଠୁ ବଡ଼ ବିଲ୍ଡିଂ ଏଇଟା।
ବିଲ୍ଡିଂ ବଡ଼ଟା।
ବଡ଼ ବିଲ୍ଡିଂ ସବୁଟା, କାଲକାଟାର ସବୁଠୁ ବଡ଼ ବିଲ୍ଡିଂ ଏଇଟା। ତ ଆମେ ଯେତେବେଳେ ଏଇ ଭିକ୍ଟୋରିଆ ଆସୁ ଖେଳିବା ପାଇଁ, ସବୁବେଳେ ଏଇ ବିଲ୍ଡିଂଟାକୁ ଫଲୋ କରିକି ଆସୁ। ପୁରା ଏଇଟା ଆମର ସିମ୍ବଲ ରହିଥାଏ। ଆଉ ବର୍ତ୍ତମାନ ପାଇଁ ଅନିଲ, ସୁଦାନ ସାଇ, ପଛପଟର ବାପୁଜୀ ଆଉ ସେପଟର ରାଜା। ଆଉ ସିଏ ଆସିକି ପହଞ୍ଚିଲେ ରାତିରେ, ମାନେ ରାତି ଟ୍ରେନ୍ ଧରିଥିଲେ, ସକାଳେ ଆସିକି ପହଞ୍ଚିଲେ। ଆଉ କେବଳ ଏଇ ଖେଳ ପାଇଁ କେବଳ। ଆଉ ଯାହା ବି ହଉ, ଆଉ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଇଏ ବି ଆସିଛି ଏ ଡଗର।
ଫୋନ କରିବୁ ମତେ।
ତ ବର୍ତ୍ତମାନ ପାଇଁ ଆମେ ଚାଲିନୁ, ଡାଇରେକ୍ଟ ଯାଇ ପଡ଼ିଆରେ କଥା ହମୁ। ତ ଅନିଲ ଭାଇ ପୁରା ନା ଇଏ ସରି ସୁଦାନ ସାଇ ପୁରା ବ୍ୟସ୍ତ।
ପଡୁଛି ସବୁବେଳେ ରେଗୁଲାର ପଳେଇ ଆସୁ ଖେଳିବା ପାଇଁ।
ଯିବା ଗ୍ରାଉଣ୍ଡରେ ଯାଇ କଥା ହେବା। ଆଉ ଏଇ ହେଉଛି ବର୍ତ୍ତମାନ ସେଇ ଯେଉଁ ବିଲ୍ଡିଂଟା ଆପଣମାନଙ୍କୁ ଦେଖାଉଥିଲି, ଦ 42। ଏଇଟା ହେଉଛି ତାର ଗେଟ୍ ଅଛି।
ଏଇଟା ହେଉଛି ଆମ ଜୀବନଦୀପ ଷ୍ଟପେଜ। ଜୀବନଦୀପ ଟାଟା ଷ୍ଟିଲ୍ ବିଲ୍ଡିଂ ଅଛି ଏପଟରେ, ସମସ୍ତେ ଜାଣିଥିବେ। ତାପରେ ଏପଟରେ ଆମର କନକ ବିଲ୍ଡିଂ, ବହୁତ ପୁରୁଣା ବିଲ୍ଡିଂ ଏଟା, ମସ୍ତ ଲାଗୁଛି ଦେଖିବା।
ଚାଲ। ତ ବର୍ତ୍ତମାନ ପାଇଁ ଆସିକି ଆମେ ପହଞ୍ଚିଗଲୁ ଭିକ୍ଟୋରିଆ ମାଠ, ଯେଉଁଟାକି ସବୁଠୁ ବଡ଼ ମାଠ ଏଇଟା ଭିକ୍ଟୋରିଆ କୋଲକାତାରେ। ଆଉ ତ ଆପଣମାନେ ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଗୋଟେ ସାଇଡ଼୍ରେ ଯାଉଛୁ। ବର୍ତ୍ତମାନ ପାଇଁ ଆମେ ଗୋଟେ ସାଇଡ଼୍ରେ ଯାଉଛୁ। ମଝାମଝି ଗଲେ ପୁରା ଭାଇ କାତ ପାଇବନି, ମାନେ ଏତେ ବଡ଼ ମାଠ ନା କ'ଣ ସୁଦାନ ଭାଇ?
ହଁ, ଏଇଟା ବହୁତ ବଡ଼ ମାଠ। ଏଠି ଆମର ଯେଉଁ ପାର୍ଟି ଅଫିସର ଯେଉଁଟା ବ୍ରିଗେଡ୍ କୁହନ୍ତି, ଏଠି ଏଇ ବ୍ରିଗେଡ୍ ଜାଗାଟା ମିଟିଂ হয় ଏଇ ଜାଗା ଉପରେ। ଏଇ ଜାଗା ଉପରେ ପୁରା ଏକଦମ ସର୍କଲ ପୁରା ବନ୍ଧା হয়। ଏଇଠି ମମତା ଦିଦି ହଉ, ଇଏ ହଉ, ଯେ ବ୍ରିଗେଡ୍ କରନ୍ତି, ଏଇଠି ମାନେ ମିଟିଂ କରନ୍ତି। ଆଉ ଯେତେ ଲୋକ ଆସନ୍ତି ପଦାରୁ ସବୁ ଏଇଠିକି ଆସନ୍ତି।
ତ ଦେଖିପାରୁଥିବେ, ଇଏ ପୂର୍ବରୁ ଯେଉଁ ଗୋଟେ ବ୍ଲକ୍ ହେଇଥିଲା, ତ ଏଇଟା ହେଉଛି ଭିକ୍ଟୋରିଆ ମାଠ। ବର୍ତ୍ତମାନ ଆମର ଏଇଠି ପ୍ରାକ୍ଟିସ୍ କରିମୁ ସକାଳେ ମ୍ୟାଚ୍। ତ ରଶ୍ମି ଏପଟର, ରାଜା, ଅନିଲ ସେପଟର, ବାପୁଜୀ ସବୁ ରେଡ଼ି। ବର୍ତ୍ତମାନ ଟିକେ ପ୍ରାକ୍ଟିସ୍ କରିସାରୁ, ତାପରେ କଥାବାର୍ତ୍ତା। ବର୍ତ୍ତମାନ ପାଇଁ ପ୍ରାକ୍ଟିସ୍ ସରିଗଲା। ବର୍ତ୍ତମାନ ଟିକେ ଫଟୋ ଟିକେ ଉଠେଇବେ, ତାପରେ ଆମେ ଚାଲିଲୁ ପୁଣି ଗ୍ରାଉଣ୍ଡରେ ଦେଖା ଆମକୁ ପୁରା।
ଆଜି ଆମ ଏଠି ୱେଷ୍ଟବେଙ୍ଗଲରେ କୋଲକାତା ଏଠି ଜୀବନଦୀପ କତୁରୁ ଆମର ଭିକ୍ଟୋରିଆ ମଇଦାନ କତୁରୁ ଏମାନେ ଧରମତଲା ପୁରା ବୁଲିବେ। ବୁଲି ପୁରା ରାଉଣ୍ଡ ବାବୁଘାଟ ଦେଇକି ଖିଦିରପୁର ଦେଇ ଗୋଟେ ରାଉଣ୍ଡ ମାରିବେ। କମ୍ ସେ କମ୍ 30 କିଲୋମିଟର ରନିଂ ଅଛି। ଆଙ୍କ ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରତିଯୋଗିତା ବି ଅଛି। କିନ୍ତୁ ଇଏ ପ୍ରତ୍ୟେକ ବର୍ଷ ୱେଷ୍ଟବେଙ୍ଗଲରେ ବର୍ଷରେ ଥରେ ଲେଖା হয়।
ତ ବର୍ତ୍ତମାନ ପାଇଁ ଆମେ ସବୁ ରେଡ଼ି ହେଇଗଲୁ। ବର୍ତ୍ତମାନ ଟାଇମ୍ ହେଇଛି 8ଟା।
8ଟା କେତେଟା ହେଇଛି? 8:35। ବର୍ତ୍ତମାନ 8:30 ପରେ ରେଡ଼ି ହେଇଗନୁ। ତ ବର୍ତ୍ତମାନ ବାହାରିମୁ, ଯାଇକି ଏବେ ଜଗନ୍ନାଥ ମନ୍ଦିରକୁ ଟିକେ ଦର୍ଶନ କରିବୁ, କରିଦେଇକି ତାପରେ ଗ୍ରାଉଣ୍ଡରେ ଆପଣଙ୍କୁ ଦେଖେଇବି ବାସ୍। ତ ଚାଲନ୍ତୁ, ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପାଖକୁ ଯିବା। ତ ପହଞ୍ଚି ସାରିଲା ପରେ ଠାକୁରଙ୍କୁ ଟିକେ ଦର୍ଶନ କରିକି ତାପରେ ମଇଦାନକୁ ପ୍ରବେଶ କରିବା। ତ ଚାଲ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଏଇଟା ହେଉଛି କଲ୍ୟାଣୀ ଜୁଏଲର୍ସ। ଏ ତାର ଗେଟ୍ ଏଇପଟେ। ବିକାଶ ଗଲାଣି, କାଉ ଉଡ଼ଉଛି, ଖୁସି ଲାଗୁଛି। ଆଉ ଦେଖିପାରୁଥିବେ, ଲୋକେସନଟା ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ପାଇଁ ଜଗନ୍ନାଥ ମନ୍ଦିର ସାମ୍ନାରେ ଅଛି। ତ ଅନିଲ ବର୍ତ୍ତମାନ କ'ଣ କହିବ? ତ ଅନିଲ ବେଶୀ ଏଇଠି ଟିକେ ବେଶୀ ଜାଣିଛି।
ବର୍ତ୍ତମାନ ପାଇଁ ସାଙ୍ଗମାନେ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅନିଲ। ଆଉ ଆଜି ଆମର ପ୍ରଥମ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଅଛି, ସେଟା କୋଲକାତାର ଖିଦିରପୁରରେ। ଆଉ ଖିଦିରପୁର ଯେହେତୁ ଆମେ ଆସିଛୁ, ଆମ ଜଗନ୍ନାଥ ମହାପ୍ରଭୁ ଏଇଠି ମନ୍ଦିର ଅଛି ତାଙ୍କର, ତ ଆମେ ମନ୍ଦିରକୁ ଆଗେ ଯିବୁ, ଭିଜିଟ୍ କରିବୁ, ମହାପ୍ରଭୁଙ୍କ ଦର୍ଶନ କରିବୁ। ଆଉ ଯେଉଁମାନେ ଓଡ଼ିଶାରୁ ବି ଆସୁଛନ୍ତି କୋଲକାତା, କେବେ ଜଗନ୍ନାଥ ମନ୍ଦିର ଆସି ଥରେ ବି ଭିଜିଟ୍ କରିକି ଯାଆନ୍ତୁ। ଆଉ ଏଠିକାର ମହାପ୍ରସାଦ ବହୁତ ସୁନ୍ଦର। ଆଉ ଆପଣମାନେ ଆସନ୍ତୁ, ମନ୍ଦିର ଏକ୍ସପ୍ଲୋର କରିବା, କେମିତି କ'ଣ ମନ୍ଦିରର ଇଏ, ଏଠିକାର କଲଚର କେମିତିକା। ତ ଏଇଟା ହେଉଛି ଖିଦିରପୁରରେ ବାବୁ ବଜାର ଓହ୍ଲେଇବାକୁ ପଡ଼ିବ। ବାବୁ ବଜାର ଓହ୍ଲେଇକି ଲେଫ୍ଟ ସାଇଡ଼୍ ଚାଲିକି ଗଲେ ଜଗନ୍ନାଥ ମନ୍ଦିର ଅଛି। ଆଉ ଏଠି ପ୍ରସାଦ ମିଳେ, ଆଗରୁ ଟୋକନ କାଟିଲେ ପ୍ରସାଦ ବି ପାଇପାରିବେ। ତ ଆସନ୍ତୁ, ଆମେ ଦେଖେଇବା ଜଗନ୍ନାଥ ମନ୍ଦିର।
ବର୍ତ୍ତମାନ ପାଇଁ ଏଇଟା ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ଜଗନ୍ନାଥ ମନ୍ଦିର ପାଖରେ ପଶି ସାରିଛି। ଏଇଟା ହେଉଛି, ଏଇ ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ପାଠାଗାର ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ହେଇଛି। ତ ବର୍ତ୍ତମାନ ଯାଇକି ଠାକୁରଙ୍କୁ ଦର୍ଶନ କରିବା। ତ ଯାହା ହଉ, ବହୁତ ଖୁସି ଲାଗୁଛି, ଆଜି ଜଗନ୍ନାଥ ମନ୍ଦିର ଟିକେ ଆସିଛି। ଆଉ ଏ ମାନେ ଭାଗ୍ୟରେ ଥିଲେ ଏମିତି ମିଳେ। ମୁଁ କେବେ ମୋ ଜୀବନରେ ମୁଁ ଆସିନଥିଲି କାଲକାଟାରେ ଜଗନ୍ନାଥ ମନ୍ଦିର। ତ ଯାହା ବି ହଉ, ତ ଦେଖିବା, ଭିତରକୁ ଯିବା। ବଢ଼ିଆ ଲାଗୁନା ବାପୁଜୀ? ବର୍ତ୍ତମାନ ପାହାଚ ଉପରେ ଟ୍ରେନ୍ ଲାଇନ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଉପରେ ଦେଖିପାରୁଥିବେ ଟ୍ରେନ୍ ଲାଇନ୍ ଉପରେ, ତଳେ ଜଗନ୍ନାଥଙ୍କ ମନ୍ଦିର। ଏଇ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଜଗନ୍ନାଥଙ୍କ ମନ୍ଦିର। ତ ଓଡ଼ିଆ ନନା ଅଛନ୍ତି ଜଣେ। ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ତୁଳସୀ ପତ୍ର। ତ ଜଗନ୍ନାଥଙ୍କର ତ ଏଇଟା ପାଇବା ନିହାତି ଦରକାର। ତ ବର୍ତ୍ତମାନ ପାଇଁ ରାଜା ଅଛି ମୋ ପାଖର, ତାକୁ ସିଏ ଏଇଥର ପ୍ରଥମ ଫାର୍ଷ୍ଟ ଟାଇମ୍ ଆସିଛି କାଲକାଟା। ଆଗରୁ ଛୁଆବେଳେ ଆସିଥିଲା, ବର୍ତ୍ତମାନ ବଡ଼ ହେଇଯାଇଛି, ଆଇଛି। ତ ବର୍ତ୍ତମାନ ହେଉଛି ରାତିରେ ବହୁତ କଷ୍ଟ କରି ପିଲାଟା ଆସିଛି। ଠାକୁରଙ୍କୁ ତ ବର୍ତ୍ତମାନ ଦର୍ଶନ କରିଦେଇଛି, ଆଉ ପଚାରିକି ବୁଝିବା ଆଉ ଠାକୁରଙ୍କୁ ଆଜି କ'ଣ ମାଗିଲା ଆଉ ମ୍ୟାଚ୍ ବିଷୟରେ କ'ଣ ଆଜି କହିବ ସିଏ। ସବୁ ଭଲ। ସବୁ ଭଲ। ହଉ, ସେ ସବୁ ଭଲ କହିଲା। ବର୍ତ୍ତମାନ ବିକାଶ ଯିବା।
ହଁ, ବର୍ତ୍ତମାନ ଠାକୁରଙ୍କୁ ଭଲ ପ୍ରଣାମ କରି ମନ୍ଦିର ଭଲ ଭାବରେ ଦର୍ଶନ ହେଲା। ବର୍ତ୍ତମାନ ଗ୍ରାଉଣ୍ଡକୁ ଯାଉଛୁ। ପ୍ରଥମ ମ୍ୟାଚ୍ ଚାଲିଛି, ଦେଖାଯାଉ କେମିତି କ'ଣ ହେଉଛି, ଟିକେ ଦେଖିବାକୁ ପଡ଼ିବ, ଅବଜର୍ଭେସନ୍ କରିବାକୁ ପଡ଼ିବ। ଦେନ୍ ସେକେଣ୍ଡ ମ୍ୟାଚ୍ ତ ଆମର ଅଛି।
ଠିକ୍, ଯାଇକି ଗ୍ରାଉଣ୍ଡରେ ଦେଖିବା। ଆଉ ଚାଲନ୍ତୁ, ଗ୍ରାଉଣ୍ଡଟା ବି ଦେଖିବା। ବର୍ତ୍ତମାନ ପାଇଁ ମୁଁ ଗ୍ରାଉଣ୍ଡରେ ଆସିକି ପହଞ୍ଚିଗଲିଣି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗ୍ରାଉଣ୍ଡ ରହୁଛି। ଆଉ ଏଠି ଯେତିକି ସବୁ ଓଡ଼ିଆ ଟିମ୍, ବହୁତ ସାରା ଓଡ଼ିଆ ଟିମ୍ ଅଛନ୍ତି। ତ 8ଟା ଟିମ୍ ଆସିଛି ବର୍ତ୍ତମାନ। ତ ବର୍ତ୍ତମାନ ପାଇଁ ରାଜା ଯାଇଛି ଓପନିଂ, ରାଜା ସହିତ ପ୍ରକାଶ ଭାଇ। ବର୍ତ୍ତମାନ ହେଉଛି ପ୍ରଥମ ବଲ୍, ଏ ଲେଫ୍ଟି, ସାମ୍ନାରେ ରାଜା। ପ୍ରଥମ ବଲ୍ ନୋ ବଲ୍। ବର୍ତ୍ତମାନ ରାଜା ଫ୍ରି ହିଟ୍ ବଲ୍ ପାଇଛି, ଦେଖିବା କ'ଣ କରୁଛି।
ପ୍ରଥମ ବଲ୍। ତ ବର୍ତ୍ତମାନ ରାଜା ଛକା ମାରିଛି। ହଁ, ପୁଣି ଗୋଟେ ଛକା। ରାଜା ସହି କଣ କରୁଛନ୍ତି ପ୍ରକାଶ ଭାଇ ଦେଖିବା। ଏଇଲୋ ୱାଇଟି। ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ହଉଛି, ଏଇଟା ଓଡ଼ିଆ ଟୁର୍ଣ୍ଣାମେଣ୍ଟ। ସାରା ଦର୍ଶକ ପୁରା ଭର୍ତ୍ତି। ଏ ଛକା, ବଡ ଛକା, ହଁ, ବଡ ଛକା। ରାଜା ଷ୍ଟ୍ରାଇକର। 2 ଓଭର ଶେଷ ସୁଦ୍ଧା ନା 2 ଓଭର ପଡ଼ିଲା ବର୍ତ୍ତମାନ। ହଁ, ହେଇ ଛକା। ହାତକୁ ଦେଇଦେଲା ରେ। ମାନେ ଆଖିରେ ବଲ୍ ବାଜିଲା, ଖେଳି ହେଲାନି। ତ ଆଜି ଦିନ ନଥିଲା। ଗୋଟେ ଗୋଟେ ଦିନ ସେମିତି ଥାଏ, ଯେଉଁଟାକି ମାନେ କ'ଣ ସବୁ ଭାବିକି ଆସିଥିବୁ, ତା ଉଲ୍ଟା ବି ହେଇଯାଏ। ତ କ୍ରିକେଟ କଥା ତ ଏଇଟା କହିହେବନି କେତେବେଳେ କ'ଣ ହେବ। ତ ସେଇଟା ଆଜି ନଥିଲା, ମୋର ଦିନ ନଥିଲା ଆଜି, ତ ଯାହାଫଳରେ ଏମିତି ହେଲା। ତ ବର୍ତ୍ତମାନ ମନ୍ଦିର ପାଖକୁ ଆସିଥିଲୁ, ତ ଏଇଠି ମ୍ୟାଚ୍ ସରିଗଲା, ଆମେ ହାରି ଯାଇଛୁ। ତ ବର୍ତ୍ତମାନ ଆମେ ସବୁ ଯାଉଛୁ। ଆଉ କ'ଣ କହିବି? ରଶ୍ମି ଭାଇ ତ କାନ୍ଦିଲାଣି, ରଶ୍ମି ଭାଇ କାନ୍ଦିଲାଣି। ଆଉ ମ୍ୟାଚ୍ ତ ସେମିତି ହୁଏ, ମ୍ୟାଚ୍ର ହାର ଜିତ ଅଛି। ତ ଆଜି ସେଇଭଳିଆ ଆମର ଦିନ ନଥିଲା, ଆମେ ଖେଳିପାରିଲୁନି। ଆଉ ସବୁଦିନେ ଜିତିବୁ ବୋଲି କ'ଣ ମାନେ ଅଛି? ତ ହାରିବାକୁ ତ ଦିନେ ନା ଦିନେ ପଡ଼ିବ ନା। ତ ସେମିତି ଆଜି ଦିନ ନଥିଲା ଆଜି, ଯାହାକି ମୋ ଆଖିରେ ବି ବଲ୍ ବାଜିଲା। ମୁଁ ହାଏଷ୍ଟ ଦୁଇ ତିନିଟା ବଲ୍ ଖେଳିଛି, 6 ଓଭର ମ୍ୟାଚ୍। ତ କ'ଣ କରିବା? ତ ବର୍ତ୍ତମାନ